ମାଲିକ ସଂଘ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଭିନେତ୍ରୀ ନମିତାଙ୍କ ବୟାନ ନେଇ କ'ଣ ହେବ ଆକ୍ସନ? ଯାତ୍ରା ପାର୍ଟି ମାଲିକଙ୍କୁ ନମିତା ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ସେ କହିଥିଲେ ଯେ ନରୀଙ୍କୁ ବ୍ୟାନ୍ କରିଛ ଏବଂ ମୋତେ ବ୍ୟାନ୍ କରି ଦେଖାଅ। ନମିତାଙ୍କ ଚ୍ୟାଲେଞ୍ଜ ପରେ ହୋଇଛି ଶୋକଜ ନୋଟିସ୍। ତା ସହିତ ନମିତାଙ୍କୁ ଯେତେବେଳେ କାରଣ ଦର୍ଶାଅ ନୋଟିସ୍ ମାଗିଛି ମାଲିକ ସଂଘ, ପରବର୍ତ୍ତୀ ସମୟରେ ନମିତାଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଯାତ୍ରା ମାଲିକ ସଂଘ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ନରୀ ପଣ୍ଡା ବ୍ୟାନ୍ ଏବେ ନମିତାଙ୍କ ହେବ କ'ଣ, ତାହା ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ନମିତାଙ୍କୁ ମହଙ୍ଗା ପଡ଼ିବ କି ମାଲିକଙ୍କୁ ଚ୍ୟାଲେଞ୍ଜ କରିବା? କଳାକାର ଯାତ୍ରା ମାଲିକ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ନରୀ ପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍ କରିଛି ମାଲିକ ସଂଘ। ପୀୟୁଷ ତ୍ରିପାଠୀ ଦୁଇ ମାଲିକଙ୍କୁ ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ଗୋଟିଏ ପ୍ରକାର କଥା କୁହାଯାଉଛି, ଯଦି ବର୍ତ୍ତମାନ ସମୟରେ ପୀୟୁଷ ତ୍ରିପାଠୀଙ୍କ ମାମଲା ବିବାଦ ବର୍ତ୍ତମାନ ସମୟରେ ତୁଟି ଯାଇଛି ବୋଲି କୁହାଯାଉଛି, କିନ୍ତୁ ଯେଉଁ ନରୀ ପଣ୍ଡାଙ୍କୁ ବ୍ୟାନ୍ କରାଯାଇଛି, ଯାତ୍ରା ମାଲିକ ସଂଘମାନେ ବ୍ୟାନ୍ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଯାତ୍ରା ଅଭିନେତ୍ରୀ ନମିତା ସାମ୍ନାକୁ ଆସିଲେ ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କଲେ ଯେ ନରୀ ପଣ୍ଡାଙ୍କୁ ଯଦି ବ୍ୟାନ୍ କରିଛନ୍ତି, ତାହା ମଧ୍ୟ ନରୀ ପଣ୍ଡା ଯଦି ବ୍ୟାନ୍ କରିଛନ୍ତି ତାହେଲେ କ'ଣ କରାଯାଉଛି। ଏବଂ ଅନ୍ୟପଟେ ଯେ ଆମେ ସେଇ ପ୍ରତିକ୍ରିୟା ଉପରେ ଆପଣଙ୍କ ନଜର ପକାଇବା ଯେ ନମିତା ପଣ୍ଡା କ'ଣ କହିଥିଲେ ଏବଂ ମାଲିକ ସଂଘ ତାର ପ୍ରତିକ୍ରିୟା କ'ଣ ରଖିଥିଲେ, ଶୁଣିନେବା।
ନରୀ ନନା ଯୋଉ ନ୍ୟାୟ ପାଇବା ପାଇଁ କହିଥିଲେ ମୋର ରଙ୍ଗ ମାରିବେନି, ମୁଁ ଗୋଟେ ତାଙ୍କର ସାନ ଭଉଣୀ ହିସାବରେ, କଳାକାର ହିସାବରେ କହୁଛି, ଅନୁରୋଧ କରୁଛି ନନାଙ୍କୁ, ନନା ଆପଣ 25-26 ପାଇଁ ରୁହ, ମୁହଁରେ ରଙ୍ଗ ମାରନ୍ତୁ। ଏବଂ ଆପଣଙ୍କ ପ୍ରତି ଯୋଉ ଅପମାନ ହେଇଛି, ବିନା ନ୍ୟାୟରେ ଯୋଉ ଆପଣଙ୍କୁ ବାଇକଟ କରାଯାଇଛି, ଆପଣ ଦେଖେଇ ଦିଅନ୍ତୁ। ବାଇକଟ କରିବାକୁ ସେମାନେ ନୁହନ୍ତି, ସେମାନେ କେହି ନୁହନ୍ତି। ସେମାନେ ତାଙ୍କ ସଂସ୍ଥାରୁ ବାଇକଟ କରିଦେଇ ପାରନ୍ତି। ଯାତ୍ରା ସଂସ୍ଥାର ଯାତ୍ରା କଣ ସେମାନଙ୍କର ଆଜ୍ଞା? ମତେ ବାଇକଟ କରୁନାହାନ୍ତି, ମୁଁ ତ ନାଁ ଧରିକି କହୁଛି। ଆପଣ ଯେତେ ଜଣ ସେଠି ଥିଲେ, ଆପଣ କହିପାରିବେ ଯାତ୍ରା ହାତ ଦେଇ ଗୋଟେ କଳାକାର ଯେତେବେଳେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରେ, କୌଣସି ମାଲିକକୁ ଲୁଚେଇନି, କେବଳ ପୀୟୁଷ ଲୁଚେଇଥିଲା, କେବଳ ପୀୟୁଷ ଲୁଚେଇଥିଲା। ଦିଟା ମାଲିକ ସାଙ୍ଗରେ ଖେଳ ଖେଳିଥିଲା। ପୀୟୁଷକୁ ଛାଡ଼ିଦେଲେ କୌଣସି ଯାତ୍ରା କଳାକାର ଗୋଟେ ମାଲିକ ପାଖରେ ଯଦି ଏଗ୍ରିମେଣ୍ଟ କରିଥାଏ, ଆଉ ଗୋଟେ ମାଲିକ ତାକୁ ପ୍ରସ୍ତାବ ଦିଏ, ସେଠି ସେ କହିଦିଏ, ହଁ 5 ଟଙ୍କା ଜାଗାରେ 7 ଟଙ୍କା କୁହେ ପେଟ ପାଟଣା ପାଇଁ, କିନ୍ତୁ କୁହେ ମୁଁ ଏଇ ପାର୍ଟିରେ ଏଗ୍ରିମେଣ୍ଟ କରିଛି। ସେ ଯେତିକି ଜଣ ସେଠି ସଂଘରେ ବସିଥିଲେ, ମୋର ଗୋଟେ କଳାକାର ହିସାବରେ ସେ ମାଲିକ ମହୋଦୟମାନଙ୍କୁ ମୋର କ୍ୱେଶ୍ଚେନ୍, ପ୍ରଶ୍ନ ଯେ ସେମାନେ ତାଙ୍କ ଛାତିରେ ଜଗନ୍ନାଥକୁ କୁଣ୍ଡିକି ହାତ ଦେଇ କହିପାରିବେ ସେମାନେ କେବେ ଆଉ ଗୋଟେ କଳାକାରକୁ ପ୍ରସ୍ତାବ ଦେଇନାହାନ୍ତି ଯେ ତୁ ପଇସା ଫେରେ ଦେ, ମୁଁ ଅଛି? କାହିଁକି କୁହନ୍ତି? ତାଙ୍କର ମୁରବୀ ପଣିଆ ଠିକ ନଥିଲା, ତାଙ୍କ ମାଲିକ ଭାଇଚାରା ଠିକ ନଥିଲା। ଆଜି କୁଳାକୁଳି ହେଇକି ଭାଇଚାରା କରିଦେଲେ, କେତେ ଦିନ?
ନମିତାକୁ ଆମେ ଇନଫର୍ମେସନ କରୁଛୁ କାହିଁକି କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହବ ଯେ କାହିଁକି ସୋକଜ ନୋଟିସ୍ ତାଙ୍କୁ କୁହାହବ ଯେ କାହିଁକି ସେମାନେ ସୋକଜ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ। ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା ହାତରେ ପଠେଇବେ, ଚିଠି ପଠେଇବେ।
କଳାକାର ସଂଘକୁ ଆପଣ ଅବଗତ କରିବେ କି?
କଳାକାର ସଂଘକୁ ଆମେ ଅବଗତ କରିବୁ, ବ୍ୟକ୍ତିଗତ କରିବୁ। ମାଲିକଙ୍କୁ ଜଣାହେଇଛି।
ନମିତାଙ୍କର ପ୍ରତିକ୍ରିୟା ଶୁଣିଥିଲେ। ପ୍ରଥମେ 10 ତାରିଖ ସେ କହିଥିଲେ ଯେ ଯଦି ନରୀ ପଣ୍ଡାଙ୍କୁ ବ୍ୟାନ୍ କରିଛ ତାହେଲେ ମୋତେ ବ୍ୟାନ୍ କରି ଦେଖାଅ। ଏବଂ ଯାତ୍ରା ମାଲିକ ଏବଂ କଳାକାରଙ୍କ ମଧ୍ୟରେ ଯେତେବେଳେ ବିବାଦ ସାମ୍ନାକୁ ଆସୁଛି, ସେତେବେଳେ କୁହାଯାଉଛି ଯେ ଆକ୍ସନ ମୋଡ୍ରେ ମାଲିକ ରହିଛନ୍ତି। ତେଣୁ ନମିତାଙ୍କର ଆଗାମୀ ସ୍ଥିତିରେ କ'ଣ ହେବ, ମାଲିକମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ନମିତାଙ୍କୁ କ'ଣ ପ୍ରଶ୍ନ ପଚାରୁଛନ୍ତି, ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯାତ୍ରା ମାଲିକ ସଂଘ ପକ୍ଷରୁ ଯାହା ପ୍ରତିକ୍ରିୟା ଦିଆଯାଇଛି ଯେ ନମିତାଙ୍କୁ ଏ ସମ୍ପର୍କରେ ପଚରାଯିବ କାହିଁକି ସେ ଏଭଳି କହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏ ବିବାଦ ଲଗାତାର ଜାରି ରହିଛି। ନରୀ ପଣ୍ଡାଙ୍କ କ୍ଷେତ୍ରରେ କୁହନ୍ତୁ, ପୀୟୁଷ ତ୍ରିପାଠୀଙ୍କ କ୍ଷେତ୍ରରେ କୁହନ୍ତୁ ଏବଂ ବର୍ତ୍ତମାନ ସମୟରେ ନମିତା ଯାହା ଆହ୍ୱାନ କରିଛନ୍ତି ଯେ କଳାକାର ଏକାଠି ହେବାର ଆବଶ୍ୟକତା ରହୁଛି। ଅଧିକ ଆଲୋଚନା କରିବା, ମୋ ସହିତ ସୁମନ୍ତ ସୁନ୍ଦରାୟ ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ସୁମନ୍ତ, ପୀୟୁଷଙ୍କର ବିବାଦ ଗୋଟିଏ ପ୍ରକାର ତୁଟି ଯାଇଛି, କିନ୍ତୁ ଅନ୍ୟପଟେ ନମିତା ଯାହା ଚ୍ୟାଲେଞ୍ଜ ଦେଇଥିଲେ, ବର୍ତ୍ତମାନ ସମୟରେ ଯାତ୍ରା ମାଲିକ ସଂଘ ତାକୁ ପଚାରିବା ପାଇଁ ଚାହିଁବେ ଯେ ପ୍ରକୃତରେ ସେ କାହିଁକି କହିଲେ। ଏ ସମ୍ପର୍କ ଭିତରେ ଯେତେବେଳେ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ନମିତା କ'ଣ ଉତ୍ତର ଦେଇପାରନ୍ତି?
ଆଉ ଯଦି ଆମେ କହିପାରିବା ନରୀଙ୍କୁ ସମର୍ଥନ କରିବା ନମିତାଙ୍କୁ ପଡିଛି ମହଙ୍ଗା। କାରଣ ଏଥିପାଇଁ ଆମେ କହୁଛୁ, ଯେତେବେଳେ ମାଲିକ ମାନଙ୍କୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରିଥିଲେ ନମିତା, ସେ କହିଥିଲେ ଯେ ମୋତେ ବ୍ୟାନ୍ କରିକି ଦେଖ ବା ମୋତେ ବୟକଟ କରିକି ଦେଖ। ତେଣୁ ଏହା ନିହାତି ଭାବରେ ମାଲିକ ମାନଙ୍କ ପ୍ରତି ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ହେଲା ଏବଂ ତାକୁ ମଧ୍ୟ ବହୁତ ବାଧିଲା। ତେଣୁ ଯାହାଫଳରେ ସେ ଏଭଳି ଆଭିମୁଖ୍ୟ ପୋଷଣ କରିଛନ୍ତି ମାଲିକ ମାନେ। ତେଣୁ ମାଲିକ ମାନେ ଯୋଉ ବୈଠକ ନେଇଛନ୍ତି, ବୈଠକରେ ସେ ନୀତିଗତ ନିଷ୍ପତ୍ତି ନେଇଛନ୍ତି କି ଯେ ନମିତା କାହିଁକି ଏଭଳି କହିଲେ। ଯେତେବେଳେ ନରୀ ପଣ୍ଡାକୁ ବ୍ୟାନ୍ କରାଯାଇଛି, ସମସ୍ତେ ଏକାଠି ହେଇ ବ୍ୟାନ୍ କରିଛନ୍ତି ଏବଂ ରାଜନନ୍ଦିନୀ ମାଲିକ ମଧ୍ୟ ଯେତେବେଳେ ନରୀ ପଣ୍ଡାକୁ ଗ୍ରହଣ କରିଥିଲେ ଏବଂ ତାପରେ ବୈଠକରେ ଯୋଗ ଦେଲା ପରେ ସେ ମଧ୍ୟ ନରୀଙ୍କୁ ନେବେ ନାହିଁ ବୋଲି ରାଜନନ୍ଦିନୀ ମାଲିକ ସ୍ପଷ୍ଟ କରିବା ପରେ ଏବେ ନମିତାଙ୍କ ପାଇଁ ଅଡୁଆ ବଢିଛି। ଅର୍ଥାତ ନମିତାଙ୍କୁ ସୋକଜ ମଗାଯାଇଛି।
ଯେ ସେ କାହିଁକି ଏଭଳି ମନ୍ତବ୍ୟ ରଖିଲେ ଏବଂ ଯାହା ଫଳରେ ମଧ୍ୟ ଯାତ୍ରା ଜଗତ ପାଇଁ ବା ମାଲିକମାନଙ୍କ ପ୍ରତି ଏହା ଗୋଟେ ଶୁଭଙ୍କର ଲକ୍ଷଣ ନୁହେଁ। ତେଣୁ ଯାହାକୁ ନେଇକି ସେମାନେ ତାଙ୍କୁ ଶୋ କଜ ମାଗିଛନ୍ତି। ତେଣୁ ଶୋ କଜର ଆନ୍ସର ନମିତା କଣ ରଖୁଛନ୍ତି ଆଉ ତା ମାଲିକମାନଙ୍କୁ ସନ୍ତୁଷ୍ଟ କରୁଛି କି ନାହିଁ, ତା ଦେଖିବାର କଥା ରହିଛି।
ସୁମନ୍ତ, ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ସମୟରେ ଯାତ୍ରାରେ ସୃଷ୍ଟି ହୋଇଛି, ପୀୟୁଷ ବିବାଦ ଗୋଟିଏ ପ୍ରକାର ତୁଟି ଯାଇଛି ବୋଲି ମଧ୍ୟ କୁହାଯାଉଛି। ଯଦି ନରୀ ପଣ୍ଡାଙ୍କ ସମର୍ଥନରେ ବାହାରିଛନ୍ତି ନମିତା ଏବଂ ନମିତା ତାଙ୍କ ଜିଦ୍ରେ ଯଦି ଅଟଳ ରହୁଛନ୍ତି, ପରବର୍ତ୍ତୀ ସମୟରେ ମାଲିକ ସଂଘର ଆଭିମୁଖ୍ୟ କ'ଣ ରହିବ, ତାହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦୁଇଟି କଥା ହଉଛି, ଯଦି ନମିତା ସନ୍ତୋଷଜନକ ଉତ୍ତର ନଦେଲେ, ତେବେ ନମିତା ଯୋଉ ଯାତ୍ରା ପାର୍ଟିରେ କାମ କରୁଛନ୍ତି, ସେ ଯାତ୍ରା ପାର୍ଟିର ମାଲିକ ହଉଛନ୍ତି ପ୍ରମୋଦ ସ୍ୱାଇଁ, ଆଉ ସେ ଯାତ୍ରା ପାର୍ଟିର ନାଁ ହଉଛି ସୂର୍ଯ୍ୟ ମନ୍ଦିର। ତେଣୁ ସେ ପାର୍ଟିର ମାଲିକ ଯେତେବେଳେ ସେଠି କାମ କରୁଛନ୍ତି ପୀୟୁଷ, ପୀୟୁଷଙ୍କ ପ୍ରତି କଠୋର ଆଭିମୁଖ୍ୟ ପୋଷଣ କରିଥିଲେ ମାଲିକ ମାନେ। ତେଣୁ ଯଦି ସେ ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି, ତାହେଲେ ମାଲିକ ସଂଘ ହୁଏତ ତାଙ୍କୁ ବ୍ୟାନ୍ କରିଦେଇପାରେ କିମ୍ବା ତାଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର କଟକଣା ଆଣିପାରେ। ଇଏ ମଧ୍ୟ ଏଭଳି ଭାବରେ ଗୋଟେ ଚ୍ୟାଲେଞ୍ଜ କଥା ଶୁଣିବାକୁ ମିଳୁଛି। ଦ୍ୱିତୀୟ କଥା ହଉଛି, ନମିତା ଯଦି ଭୁଲ ମାଗି ଦିଅନ୍ତି, ତାହେଲେ ତେବେ ସେ ମାଫ କରିଦେବେ।
ହଁ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, କିନ୍ତୁ ଏ ବିବାଦ ଭିତରେ ଯାତ୍ରା ମାଲିକ ମାନେ ଯେଉଁଭଳି ଭାବରେ ଦବଙ୍ଗିରି ଚଲାଇଛନ୍ତି, କାଲି ଯେତେବେଳେ ଆମେ ପ୍ରତିକ୍ରିୟା ଗତକାଲିରେ ଶୁଣୁଥିଲୁ ଯେ କଳାକାର କିଛି ନୁହନ୍ତି, ମାଲିକ ନଥିଲେ କଳାକାର କିଛି ନୁହନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କ ମତରେ ଏବଂ ଯାତ୍ରାକୁ ଭଲ ପାଉଥିବା ଲୋକଙ୍କ ମତରେ, ଯାହା ମଧ୍ୟ ସୋସିଆଲ ମିଡିଆରେ କଥା ଉଠୁଛି ଯେ କଳାକାର ଏକଜୁଟ ହେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି।
ସବୁଠୁ ବଡ କଥା ହଉଛି କି ମାଲିକ ସଂଘ ଗୋଟେ ଅଚଳ ଥିଲା, ଏଇ ଦୁଇ ତିନିଟା ବିବାଦକୁ ନେଇକି ମାଲିକ ସଂଘ ସଚଳ ହେଇଛି। ବାକି ଦ୍ୱିତୀୟ କଥା ହଉଛି, କଳାକାର ମହାସଂଘ ରାଜ୍ୟରେ ରହିଛି। ତେଣୁ କଳାକାର ମାନେ କେତେଦୂର ଏକାଠି ହେଉଛନ୍ତି, କେତେଦୂର ପ୍ରତିବାଦ କରୁଛନ୍ତି? କାରଣ ବିନା ମାଲିକରେ କଳାକାର ମଧ୍ୟ ଶୋ କରିପାରିବ ନାହିଁ। ଯଦିଓ କଳାକାର ପାଖେ ଦକ୍ଷତା ଅଛି, କଳାକାର ଚାହିଁଲେ ବିଭିନ୍ନ ଜାଗାକୁ ଯାଇକରି ନୃତ୍ୟ କରିପାରିବ, କିନ୍ତୁ ସେଇଭଳି ପାର୍ଟି ନହେଲେ ଏବଂ ସେଇଭଳି ଅର୍ଥ ନ ମିଳିଲେ ସେ କେତେ ଦିନ ଯାଇକରି ବିଭିନ୍ନ ଜାଗାରେ ଶୋ କରିପାରିବ ବା ଅଳ୍ପ ପଇସା କେତେ ଦିନ କାମ କରିପାରିବେ? ତେଣୁ ଏଥିପାଇଁ ମାଲିକ ଏବଂ କଳାକାର ଗୋଟିଏ ଅନୁଷ୍ଠାନ ପାଇଁ ପରିପୂରକ। ତେଣୁ କେହି କାହାକୁ ଛାଡି ପାରିବେ ନାହିଁ। ତେଣୁ ଏଇ ଯୋଉ କିଛି କିଛି କଳାକାର ମାନେ ହାଇ ପେଡ୍ ନେଉଛନ୍ତି ବା ହାଇ ପେମେଣ୍ଟ ନେଉଛନ୍ତି, ଯାହାକୁ ନେଇ ଗୋଟେ ବିବାଦ ଦେଖାଦେଇଛି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ବିବାଦର ସମାଧାନ ହେଇଯାଇପାରେ।
ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ବିବାଦର ସମାଧାନ ହୋଇଯାଉ, କାହିଁକିନା ନରୀ ପଣ୍ଡାଙ୍କୁ ଯେତେବେଳେ ବ୍ୟାନ୍ କରାଯାଇଛି, ପୀୟୁଷ ତ୍ରିପାଠୀଙ୍କର ଯେଉଁ ବିବାଦ ରହିଥିଲା ତାହା ମଧ୍ୟ ତୁଟି ଯାଇଛି ବୋଲି କୁହାଯାଉଛି। ତେଣୁ ଆଗାମୀ ସମୟରେ ନମିତା କ'ଣ କହୁଛନ୍ତି ଯାତ୍ରା ମାଲିକ ସଂଘକୁ ଏବଂ ଯାତ୍ରା ମାଲିକ ସଂଘ କ'ଣ ନିଷ୍ପତ୍ତି ନେଉଛନ୍ତି, ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୁମନ୍ତ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ନରୀଙ୍କ ପରେ ନମିତାଙ୍କୁ ମାଲିକ ସଂଘର ଟାର୍ଗେଟ, ଯାହା ମାଲିକ ସଂଘର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଗତକାଲି ଯେ କାରଣ ଦର୍ଶାଅ ନୋଟିସ୍ ଯଦିଓ କରିନାହାନ୍ତି, କିନ୍ତୁ ପଚାରି ବୁଝିବେ ଯେ କାହିଁକି ସେ ଏଭଳି କହିଛନ୍ତି, କ'ଣ ପାଇଁ ସେ ଏଭଳି ନିଜର ଆଭିମୁଖ୍ୟ ରଖିଛନ୍ତି। ନରୀ ପଣ୍ଡାଙ୍କୁ ଯେତେବେଳେ ବ୍ୟାନ୍ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ପରବର୍ତ୍ତୀ ସମୟରେ ଯାତ୍ରା ମାଲିକ ସଂଘମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ତ ନଜର ରହିବ। କିନ୍ତୁ ନମିତାଙ୍କ କ୍ଷେତ୍ରରେ କ'ଣ ହେଉଛି, କାହିଁକିନା ନମିତା ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି, ଯେଉଁ ଖୋଲା ଆହ୍ୱାନ ଦେଇଛନ୍ତି ଯେ ମାଲିକମାନେ ମନମାନି ଚଳାଇଛନ୍ତି ବୋଲି ସେ ସିଧା ସିଧା କହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ମାଲିକ ସଂଘ କ'ଣ ନିଷ୍ପତ୍ତି ନେଉଛନ୍ତି।